ଭିଡ଼ିଓ କଲିଂରେ ଆମର ପାର୍ଟିର ଜଣେ ମାନେ ଲେଡି ମାନେ ଅଛି ଆକ୍ଟ୍ରେସ୍ ଜଣେ, ସେ ସବୁ ବାରେ ଆକ୍ଟିଂ କରେ, ତାକୁ ଡାକନ୍ତୁ।
କ'ଣ ତାଙ୍କ ନାଁ?
ମିସ୍ ଚୁଲବୁଲି।
କମ୍ପ୍ୟୁଟର ମହାଶୟ, ମିସ୍ ଚୁଲବୁଲିଙ୍କି ଲାଇଫ୍ ଲାଇନ୍ ଭିଡ଼ିଓ କଲିଂରେ ଆଣନ୍ତୁ।
ନାଇଁ, ଆସୁନାହାନ୍ତି ଗୋ।
ଆଁ?
ହଁ, ସେ ଥାଉ ଥାଉ, ଏଠି ଆଉ ସେଟା ମୋଡ଼ି ମାଡ଼ି ହବନି।
ମ୍ୟାଡ଼ାମ, ଆପଣଙ୍କୁ କେବିସ୍ ପରିବାର ତରଫରୁ ଅନେକ ଅନେକ ସ୍ୱାଗତ।
Thank you.
କ'ଣ ଉପରକୁ ଅନେଇ ଦଉଛି?
ନାଇଁ, ଆମର ସେଠି ଜୋନ୍ ସିଷ୍ଟମ ତ, ସେ ତାର ଅଭ୍ୟାସ ରହିଯାଇଛି, ଉପରକୁ ଅନେଇବା। Thank you.
ଆଚ୍ଛା, ମ୍ୟାଡ଼ାମ, ଆମର କେବିସିର ହଟ୍ ସିଟ୍ରେ ବସିଛନ୍ତି ଯତୀନ, ବାଘା ଯତୀନ ବାବୁ।
ବାଘା ସାର୍ ତ?
ସାରେ, ସେ କ'ଣ ଆପଣଙ୍କୁ ପାଠ ପଢ଼େଇଥିଲେ ନା କ'ଣ?
ସିଏ ମୋ ଗୁରୁଦେବ, ସିଏ ମୋ ସୃଷ୍ଟିକର୍ତ୍ତା କହିଲେ ଚଳେ।
ଆଉ କହନା ସେମିତି, ଆଉ କହନା, ତୋ କଥାରେ ମୋ ଛାତି ଫାଟି ଯାଉଛି।
ନାଇଁ, ଆପଣଙ୍କର ଗୁରୁ ଆପଣଙ୍କୁ ମାନେ ଆପଣଙ୍କର ଏତେ ସୃଷ୍ଟି କରିଛନ୍ତି, କ'ଣ ଟିକେ କୁହନ୍ତୁ।
ଆରେ, ସିଏ ଆଜି ନଥାନ୍ତେ ମୁଁ ମୋ ଗାଁରେ ଯାଇକି ଗୋବର ଚକୁଟିଥାନ୍ତି, ଯାଇକି କାହା ଘରେ ନହେଲେ ବାସନ ମାଜିଥାନ୍ତି, ମୋ ଅବସ୍ଥା କ'ଣ ହେଇଥାନ୍ତା? ସିଏ ମୋର ସବୁ କିଛି।
ଥାଉ ଥାଉ ଚୁଲବୁଲି ସାର୍, ଆପଣ ବିଶ୍ୱାସ କରିବେନି, ମୁଁ ତାର ସବୁ କିଛି ବଢ଼େଇଛି। ତା ଦରମା ବଢ଼େଇଛି, ତାର ମାନେ ପୋଜିସନ୍ ବଢ଼େଇଛି, ତାର ସବୁ କିଛି ବଢ଼େଇଛି।
ଆଚ୍ଛା ମ୍ୟାଡ଼ାମ, ସାର୍ଙ୍କ ସହିତ ଆପଣଙ୍କର କେବେ କୋଉଠି କେମିତି ଦେଖା ହେଇଥିଲା?
ଆଜ୍ଞା, ସକାଳୁ ସକାଳୁ ଭୋରୁ 5ଟାରେ ଯାତ୍ରା ଭାଙ୍ଗିଲା, ଯାଇଥିଲେ ଝାଡ଼ା, ମୁଁ ଯାଇଥିଲି ଗୋବର ରୁଣ୍ଡେଇବାକୁ, ଆଉ ସେଇଠି ଦେଖା ହେଲା। ଦେଖତେ ଦେଖତେ କହିଲେ ଟିକେ ନାଚିକି ଦେଖା, ମୁଁ ଧିନା ଧିନି ଧା ଧିନା ଧିନି ଧା କରିଦେଲି।
ସେଇ କିଏ ବାର କରେ, ସେ ନାଚି ଗଡ଼ିଲା।
ଆଚ୍ଛା, ତାପରେ ଏଠୁ ସେଇଠୁ ସାର୍ ଆପଣଙ୍କୁ ବାଛିଲେ ଅଭିନେତ୍ରୀ କରିବା ପାଇଁ?
ସିଏ କହିଲେ ତୁ ଦୁନିଆରେ ଗୋଟେ ବହୁତ ବଡ଼ କଳାକାର ନା ଅର୍ଜନ କରିବୁ। ମୁଁ ବହୁତ ଖୁସି ହେଇଗଲି, ଘରେ ଯାଇକି କହିଲି, ବୋଉ କହିଲା ତୁ ଯା।
ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଯୋଉ ପ୍ରଶ୍ନ ମୁଁ ପଚାରିଥିଲି ସାର୍ଙ୍କୁ, ସେ ପ୍ରଶ୍ନ ଦେବା ପାଇଁ ସେ ହଡ଼ବଡ଼େଇ ଦେଇଛନ୍ତି, ତାର ଉତ୍ତର ଦେବା ପାଇଁ ଆପଣ ପ୍ରସ୍ତୁତ ଅଛନ୍ତି ତ?
ହଁ, ନିଶ୍ଚିତ ନିଶ୍ଚିତ।
ଠିକ୍ ଅଛି, ମୁଁ ବର୍ତ୍ତମାନ ପ୍ରଶ୍ନ ଆପଣଙ୍କ ପାଖରେ ଉପସ୍ଥାପନ କରୁଛି। ପ୍ରଶ୍ନ ହେଲା, ଯାତ୍ରା ପାର୍ଟିର ସବୁଠୁ ବଡ଼ ଆକର୍ଷଣ କ'ଣ? ଅପସନ୍ ସାର୍, କାହାଣୀ, ରେକର୍ଡ ଡ୍ୟାନ୍ସ, ଡବଲ ଷ୍ଟେଜ୍ ନା ଷ୍ଟାର ଆକ୍ଟର?
ୟା ଭିତରୁ କିଛି ନୁହେଁ, ଇଏ ସାର୍ ହିଁ, ବାଘା ସାର୍, ମ୍ୟାନେଜର ହିଁ ସବୁ କିଛି ସାର୍।
ଓହୋ, ତାମାନେ ଅପସନରେ ମ୍ୟାନେଜର ରହିଥାନ୍ତା?
ଆଜ୍ଞା।
ନାଇଁ, ଆପଣ ଯେଉଁ ସାର୍ଙ୍କୁ ଏତେ ଉତ୍ସାହିତ କରୁଛନ୍ତି, ଟେକୁଛନ୍ତି, ହେଲା କି ଠିକ୍ ଉତ୍ତର ବି କହୁଛନ୍ତି ମ୍ୟାନେଜର ବୋଲି, ମାନେ ଆ ପଛରେ କ'ଣ ଅଛି? ଆପଣ କ'ଣ ଆସି ଡାଇରେକ୍ଟ ହିରୋଇନ୍ ହେଲେ?
ନାଇଁ, ପ୍ରଥମେ ମୁଁ ରେକର୍ଡ ଡ୍ୟାନ୍ସ କଲି 5 ବର୍ଷ, ତାପରେ ସାଇଡ୍ ହିରୋଇନ୍ ହେଇଛି, ତାପରେ ଆଗକୁ ହିରୋଇନ୍ ହେବି, ସେ ମୋତେ କଥା ଦେଇଛନ୍ତି। ସେଥିପାଇଁ ମୁଁ ତାଙ୍କର ସବୁ କିଛି ଦାସୀ ହେବାକୁ ଚାହେଁ, ମୁଁ ତାଙ୍କ ସାରା ଜୀବନ ପୂଜା କରିବାକୁ ଚାହେଁ।
କ'ଣ ସାର୍ ଏତେ ବଡ଼ ପ୍ରଶଂସା କରୁଛନ୍ତି ଗୋଟେ ୟଙ୍ଗ ଝିଅ ଯିଏକି ଯାତ୍ରା ପାର୍ଟିର ସାଇଡ୍ ହିରୋଇନ୍ କରୁଛନ୍ତି, ଆଗକୁ ସେ ହିରୋଇନ୍, ତାମାନେ ଆପଣ ହେଉଛନ୍ତି ପାର୍ଟିର ହର୍ତ୍ତାକର୍ତ୍ତା ଦୈବ ବିଧାତା ଯାହା ଜଣାପଡ଼ୁଛି।
ମୁଁ ତ ସବୁ କିଛି କହିବାକୁ ଗଲେ ଆଉ କ'ଣ ସେଥିରେ ଅସୁବିଧା ଅଛି?
ବାଡ଼ି ପଡ଼ା ଯୋଗଣିଖିଆ। ହେଁ, କହିଲା ସବୁ କିଛି ଚିହ୍ନିଛୁ ନା ମତେ? ନେଇକି ଆଇଲୁ, ହାତ ଧରିକି ନେଇକି ଆଇଲୁ, ବୋଉ ଆଗରେ କହିଲୁ ନା କ'ଣ ତୋ ଝିଅକୁ ଷ୍ଟାର କରିବି? ପୋଡ଼ା ମୁହାଁ, ମୋ ପେମେଣ୍ଟ ରଖିକି କହୁଛି ହାତ ଧର, ସେ ଖଟ ତଳକୁ ଚାଲ, ଅନ୍ଧାରିଆ ଚାଲ। ଛତରା କୋଉଠିକାର।
ମାନେ ଆପଣ ଯାତ୍ରା କରୁଛନ୍ତି, ଆଙ୍କ ସହିତ ଏସବୁ କଥାବାର୍ତ୍ତା କ'ଣ କରୁଛନ୍ତି ଆପଣ? ଆପଣ ବା କହୁଛନ୍ତି ସେ ସବୁ
ହଁ ବା, ସେ ପୋଖରୀ କୂଳରେ ସେ ଯାତ୍ରା ପଡ଼ିଥିଲା, ସେ ଇରମ ଗାଁରେ ପଡ଼ିଥିଲା। ହେଲା, ଯାଇକି ସେଠି 7 ଦିନ ପଡ଼ିଥିଲା। ସେଇ ପୋଖରୀ, ଚନ୍ଦନ ପୋଖରୀରୁ 2 ବାଲ୍ଟି ପାଣି ଆଣିଲେ, ଢାଳି ଦେଇକି ପୁରା ମାନେ ଓଦା କରିଦେଇଛନ୍ତି, ଓଦା କରିଦେଇକି ହଁ, କହିକି କହୁଛି ଟିପି ଟିପି ନାଚ, ନ ନାଇଁ ଅନ୍ଧାର କଡ଼କୁ ଚାଲ।
ଆପଣଙ୍କୁ ଓଦା କରିଦେଲେ? ଆଚ୍ଛା ମ୍ୟାଡ଼ାମ, ଆପଣ ତ ପୁରା ସିଡ଼ି ଲଗେଇକି ଆକାଶକୁ ଟେକୁଥିଲେ, ଆପଣଙ୍କ ସାର୍ଙ୍କୁ ବାଘା ଯତୀନ ସାର୍ ବୋଲି କହୁଥିଲେ, ଆପଣ ପୁଣି ହଠାତ୍ ତାଙ୍କୁ ଏମିତି ତଳେ କାଚିଦେଲେ କ'ଣ ପାଇଁ?
କାଚି ଦେଲି? ମୁଁ ତ ଆଗରେ କିଛି କହିପାରିବିନି ନା, ମୁଁ ସବୁ ଲୋକଙ୍କ ସାମ୍ନାରେ ଏ ଅସଲ ଚେହେରା ଖୋଲିବା ପାଇଁ ମୁଁ ଏଇଠି ଆସିଛି, କହିବା ପାଇଁ ଟିଭିରେ ଯେ ଲୋକଟା କ'ଣ ବଦମାସ କୋଉଠିକାର।
ଆଜ୍ଞା, ଆପଣ ଏ ବିଷୟରେ କ'ଣ କହିବେ?
ମୋର ଆଉ କିଛି କହିବାର ନାହିଁ। ଯୋଉଠି ବିଚ୍ ସଡ଼କ ଉପରେ ମୁଁ ବାଇଜିତ ହେଲି, ଯୋଉଠି ମୋର ଇଜ୍ଜତକୁ କୁକୁରମାନେ ଟିକ୍ ଟିକ୍ କରି ଖାଇଲେ, ମୁଁ ଆଉ ସେଠି କ'ଣ କହିବି? ଦୁଃଖ ଦେଇଗଲା, ଦୁଃଖ ଦେଇଗଲା ଦରଦି ବନ୍ଧୁ, ଦୁଃଖ ଦେଇଗଲା ଦରଦି ବନ୍ଧୁ।
ଥାଉ ଥାଉ, ଏତେ ନାଟକ କର ନା।
ଏ ଚୁଲବୁଲି।
ଛତରା କୋଉଠିକାର।